ମୋର ପରିଚୟ, ମୁଁ ପ୍ରିନ୍ସିପାଲ ଡକ୍ଟର ପ୍ରିୟଦର୍ଶୀ ନାୟକ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ବାରବାଟୀ, କଟକ ଏବଂ ସିଟି କୋଅର୍ଡିନେଟର, ନୋଡାଲ ଅଫିସର ଦୁଇଟା ଡିଷ୍ଟ୍ରିକ୍ଟର, କଟକ ଆଉ ଜଗତସିଂହପୁରର, ପ୍ଲସ୍ ସହୋଦୟ ସ୍କୁଲ କମ୍ପ୍ଲେକ୍ସର ଆମର ଯେଉଁ ଆସୋସିଏସନ ତାର ଚେୟାରମ୍ୟାନ୍।
ସାର୍, କ'ଣ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଏଇଟା ପ୍ରେସ୍ ମିଟ୍। ଏ ପ୍ରେସ୍ ମିଟ୍ ଲୋକମାନଙ୍କୁ, ପିଲାମାନଙ୍କୁ, ଆମ ଅଭିଭାବକମାନଙ୍କୁ ଜଣାଇବା ପାଇଁ ଯେ ତୃତୀୟ ଥର ପାଇଁ CBSE basketball cluster ସେଣ୍ଟ ଜେଭିୟର୍ସକୁ ଅର୍ଗାନାଇଜ୍ କରିବା ପାଇଁ ଦିଆଯାଇଛି। ଯେଉଁ ପିଲାମାନେ ଏଇ କ୍ଲଷ୍ଟରରୁ ପିଲାମାନେ ଯେଉଁମାନେ ଚାମ୍ପିୟନ୍ସ ହେବେ, ସେମାନେ ଯାଇକରି ନ୍ୟାସନାଲ୍ ଖେଳିବେ। ସୋ ଏଇଟା ଇଣ୍ଡୋର ଷ୍ଟାଡିୟମରେ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ଟିମ୍ ମାନଙ୍କ ମଧ୍ୟରେ ହେବ।
ପାଖାପାଖି କେତେ ଖେଳାଳି ରହିବେ ଏ ଖେଳରେ?
ପ୍ରାୟ 111ଟା ଟିମ୍ ଏ ତିନିଟା ଷ୍ଟେଟ୍ରୁ ଆସିବେ ଆଉ ଏଥିରେ ଅଲରେଡ଼ି 1000 ପ୍ଲସ୍ ପିଲାମାନେ ପହଞ୍ଚି ସାରିଲେଣି। ଆମେ ଆଶା କରୁଛୁ ଆଉ 200-300 ପିଲାମାନେ କାଲି ସକାଳ ସୁଦ୍ଧା ପହଞ୍ଚିବେ।
କୋଉ ବର୍ଗର ଖେଳାଳି ରହିଛନ୍ତି ନା କେମିତି?
ଏଇଟା ତିନିଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି: under 14, under 17, under 19। ଏଥିରେ ଉଭୟ ବଏଜ୍ ଆଉ ଗର୍ଲସ ଏଥିରେ ପାର୍ଟିସିପେଟ୍ କରିବେ।
କେତେ ଦିନ ଧରି ଚାଲିବ?
6 ତାରିଖରୁ ଆରମ୍ଭ ହେବ। କାଲି ସକାଳ 10ଟାରେ ଇନାଗୁରେସନ୍ ସେରିମନି ଅଛି। ଆମର ମାନ୍ୟବର ମନ୍ତ୍ରୀ ଏବଂ MLA ଏଠର ସୋଫିଆ ଫିରଦୋସ ସେଟାକୁ ଇନାଗୁରେଟ୍ କରିବେ ୱିଥ୍ ଆମର ଚେୟାରମ୍ୟାନ୍ ଡକ୍ଟର GS ପଟ୍ଟନାୟକଙ୍କ ପ୍ରେଜେନ୍ସରେ।